ବୋଉ କଣ ଆଜି କଟାକଟି ଷ୍ଟାର୍ଟ କରିଦେଲେଣି? ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ଆସୁ ଆସୁ ଲେଟ୍ ହେଇଗଲା। ଆଉ କଣ ବିଟରୁଟ୍ କଣ କାଟିଲେଣି ଆଜି?
ବିଟରୁଟ୍ କାହିଁ କାଟୁଛି? ତୁ ଥରେ କରିଥିଲୁ ବିଟରୁଟ୍ ହାଲୁଆ।
ଆଚ୍ଛା, ବିଟରୁଟ୍ ହଲୁଆ ପାଇଁ।
କେତେ ବଢିଆ ଲାଗୁଥିଲା।
ତ ଆଜି ଖାଲି ବିଟରୁଟ୍ ହଲୁଆ?
ଆଜି ହଉଛି ଶ୍ରାବଣ ସୋମବାର।
ଏଇଟା ଶେଷ ସୋମବାର ବା କହୁଥିଲେ?
ଶେଷ ସୋମବାର। ଶ୍ରାବଣ ମାସର ଶେଷ ସୋମବାର।
ହଁ ହଁ
ତ ଆମେ ଗୋଟେ ଥାଳି ଦର୍ଶକମାନଙ୍କ ଲାଗି ପକେଇବା ନା?
ଆରଥର ତ ଆପଣମାନେ ବହୁତ ପସନ୍ଦ କରିଥିଲେ ଆମ ସୋମବାର ଥାଳିକୁ, ତ ତାହେଲେ ବୋଉ ସେଥିପାଇଁ ପ୍ଲାନ୍ କରୁଛନ୍ତି। ଆଜି ଖାଲି ସ୍ପେଶାଲ ମିଠା ନା ଆଉ କିଛି ବି ପ୍ଲାନ୍ କରୁଛନ୍ତି ବୋଉ କରିବା?
ଅଛି ଆଉ ସବୁ।
ଆହୁରି ବି ପ୍ଲାନ୍ କରିଛନ୍ତି ସବୁ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଆଜି ଆପଣମାନଙ୍କ ପାଇଁ ବନୁଛି ଗୋଟେ ସ୍ପେଶାଲ ସୋମବାର ଥାଳି, ଯୋଉଥିରେ ମିଠା ଭାବରେ ଆପଣ ଦେଖିବେ ବିଟରୁଟର ହଲୱା ଆଉ ତା ସହିତ ଗାଜର ବାଜର କଟା ହଉଛି। ତ ବୋଉ ଆମର କ'ଣ ସବୁ ପ୍ଲାନିଂ କରିକି ଆଜି ସିକ୍ରେଟ ରଖିଛନ୍ତି। ବହୁତ ସାରା ରେସିପିଜ, ଆରଥର ତ ବହୁତ ସାରା ନୂଆ ନୂଆ ରେସିପିଜ ଆପଣଙ୍କ ପାଇଁ ନେଇକି ଆସିଥିଲୁ। ତ ଆଜି କ'ଣ କ'ଣ ପ୍ଲାନ୍ ହଉଛି, ଫାର୍ଷ୍ଟ ଆମେ ରେଡି କରିଦେବୁ ଇନଗ୍ରେଡିଏଣ୍ଟସ୍, ତାପରେ ଆପଣଙ୍କୁ ଦେଖେଇବୁ କି କ'ଣ ପ୍ଲାନିଂ ଚାଲିଛି ଆଜିର ସ୍ପେଶାଲ ସୋମବାର ଥାଳି ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁଥିରେ କି ସେମାନେ ଆଉ ବିଲକୁଲ ବି ଷ୍ଟ୍ରଗଲ୍ କରିବେନି ଯଦି କିଛି ବିନା ପିଆଜ ରସୁଣର ସୋମବାର ଥାଳି ବନେଇବାର ଥିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ମୁଁ ଇନଗ୍ରେଡିଏଣ୍ଟ ସବୁ ରେଡି କରିଦେଉଛି ଆଉ ଆପଣଙ୍କୁ ଦେଖେଇ ଦେଉଛି।
ତିନିଟା।
ହଉ। ଦେଖନ୍ତୁ, ଏବେ ଏଇଟା ସବୁଠୁ ଇଜିଏଷ୍ଟ ୱେରେ ମୁଁ ବିଟ୍କୁ କରିଦେଲି। କିନ୍ତୁ ଆପଣ ଯଦି ବିଟ୍କୁ ନଥିବ ଏମିତି ମେସିନ୍ର ବ୍ୟବସ୍ଥା, ତ ନର୍ମାଲ ଗ୍ରେଟରରେ କରିଦେବେ। ଆଜି ଆମେ ବନେଇବାକୁ ଯାଉଛେ ବିଟ୍ର ହଲୱା, ଯେଉଁଥିରେ ଟିକେ କଲର୍ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ସେଥିରେ କ'ଣ କରାଯାଏ ନା ଗାଜର ବି ଆଡ଼୍ କରାଯାଏ। ତ ଗାଜରକୁ ବି ମୁଁ ସେମ୍ ପ୍ରୋସେସ୍ରେ କରିଦେଇଛି। ତ ମୁଁ ଏଠି ତିନିଟା ବିଟ୍ ନେଇଥିଲି ବଡ଼ ବଡ଼ ସାଇଜ୍ର, ତ ମୁଁ ଆକୁ ଏମିତି କୋରିକି ବାହାର କରିଦେଇଛି। ତ ଆପଣମାନେ ତ ଜାଣିଲେ ଆଜି ସୋମବାର, ଶେଷ ସୋମବାର ସ୍ପେଶାଲ ଥାଳି ବନୁଛି। ତା ପାଇଁ ଦେଖନ୍ତୁ ସବୁ ଜିନିଷ ରେଡି ହେଇସାରିଛି। ଆଉ ଯେତିକି ଜିନିଷ ଦେଖି ଜାଣିପାରୁଥିବେ, ବହୁତ ଗୁଡ଼େ ଆଇଟମ୍ ବନୁଛି। ଏଠି ଆମେ ଫାର୍ଷ୍ଟ ବନେଇବା ମଟର ପଲଉ। ତା ପାଇଁ ମୁଁ ରଖିଛି ବାସୁମତୀ ଚାଉଳ, ଯେଉଁଟା ଗୋଟେ ଗିନା ନେଇଛି, ଆଉ ମଟର ନେଇଛି ଅଧା ଗିନା। ଏଇ ଗିନାରେ ଯଦି ମାପିବ, ଅଧ ଗିନା ମଟର ନେଇଛି। ତା ସହିତ କାଜୁ 10-15ଟି ଫାଳବାଲା କାଜୁ ନେଇଛି, ଆଉ ବଡ଼ ଅଳେଇଚ, ଲବଙ୍ଗ, ଛୋଟ ଖଣ୍ଡେ ଡାଲଚିନି ଆଉ ତେଜପତ୍ର। ଏତିକି ଜିନିଷ ନିଆହେଇଛି ଆମର ମଟର ପଲଉ ପାଇଁ। ତାପରେ ଆମେ ବନଉଛେ ମିଠାରେ ଗୋଟେ ରେସିପି, ସେଟା ହେଉଛି ଆମର ବିଟ୍ ଆଉ ଗାଜରର ହଲୱା। ମାନେ ବେସିକାଲି ସେଟା ବିଟରୁଟ୍ ହଲୱା।
ଟିକେ ଅଳ୍ପ ଗାଜର।
ହଁ, ଟିକେ ଅଳ୍ପ ଗାଜର ଦେଇଦେଲେ କ'ଣ ନା କଲର୍ଟା ବହୁତ ବଢ଼ିଆ ଆସିବ। ତ ଗୋଟେ ଗାଜର ଆଉ ବିଟ୍ ନେଇଛି ମୁଁ ତିନିଟା। ତ ଏତକ ମୁଁ କୋରି ଦେଇଛି। ମୋ ପାଖରେ ଥିଲା ଏଇ ଯେଉଁ ଫୁଡ୍ ପ୍ରୋସେସର ଟାଇପ୍ର ବ୍ଲେଣ୍ଡରର, ତ ସେଥିରେ ମୁଁ କରିଛି, ସେଥିପାଇଁ ବହୁତ ଜଲ୍ଦି ହେଇଗଲା। ଆପଣ ଯଦି ନହେଲା ତ ଆପଣ ନର୍ମାଲ ଗ୍ରେଟରରେ ବି କରିପାରିବେ। ତ ଏଇଟା ହେଇଗଲା ଆମର କୋରା ହେଇକିରି ପ୍ରସ୍ତୁତି। ତା ସହିତ ନଡ଼ିଆ କୋରା ନିଆ ହେଇଛି, ଏଥିରେ ନଡ଼ିଆ କୋରାର ୟୁଜ୍ ହେବ। ମିଠାଇ ମେଟ୍ ଯେଉଁଟା ମିଲ୍କ ମେଡ୍, ସେଟାର ୟୁସେଜ୍ ଅଛି। କାଜୁ, କିସମିସ୍, କାଜୁ ଛୋଟ ଛୋଟ ଖଣ୍ଡ କରିକି ନେବେ, ଯେଉଁଟା ବହୁତ ଭଲ ଲାଗିବ। ଆଉ ଷ୍ଟାର ଫ୍ଲାୱାରଟା ଏପଟର, ସେଟା ସେପଟର ରହିଯାଇଛି। ତ ଲବଙ୍ଗ ନେବା ଦୁଇ ଚାରିଟା, ଗୋଲମରିଚ ଟିକେ ନେବା, ଆଉ ତା ସହିତ ଆମର ଛୋଟ ଅଳେଇଚ। ଏତିକି ଜିନିଷ ଆମର ବିଟରୁଟ୍ ହଲୱାରେ ୟୁଜ୍ ହେବ। ଥର୍ଡ଼ ରେସିପି ହେଉଛି ଆମର ଛେନା ବଲ୍ର ଆଜି ଗୋଟେ ରେସିପି ବନୁଛି, ଯେଉଁଥିପାଇଁ ବୋଉ ଦେଖନ୍ତୁ ଛେନା ବାହାର କରି ତାକୁ ଚକଟିବା ଷ୍ଟାର୍ଟ କରିଦେଇଥିଲେ। ବଟ୍ ମୁଁ ସେତେବେଳେ ତାଙ୍କୁ କହିଲି କି ନାଇଁ, ଆମକୁ ଦେଖେଇବାର ଅଛି ଦର୍ଶକମାନଙ୍କୁ ସବୁ ପର୍ଟିକୁଲାରଲି କ'ଣ କ'ଣ ଆମେ କରୁଛେ। ତ ଆଜି ଛେନା ବଲ୍ର ଗୋଟେ ତରକାରୀ, ଯେଉଁଟା ବହୁତ ନୂଆ ଉପାୟରେ ଆପଣଙ୍କ ପାଇଁ ପ୍ରସ୍ତୁତ ହେଉଛି। ତା ଭିତରେ ଷ୍ଟଫିଂ ଦେଉଛନ୍ତି ବୋଉ। କ'ଣ ଷ୍ଟଫିଂ ଦେଉଛନ୍ତି ସେଟା ଆଗକୁ ଗଲେ ଆପଣ ଜାଣିବେ, କେବଳ ଜାଣିଥାଉ। ତାପରେ ଆମେ ବନଉଛେ ଝୁଡ଼ଙ୍ଗ କୁରକୁରା, ଯେଉଁଥିପାଇଁ କି ଝୁଡ଼ଙ୍ଗ ନିଆ ହେଇଛି ଆଉ ତାକୁ କେମିତି ଉପାୟରେ ପ୍ରସ୍ତୁତ କରାହେଉଛି ସେଟା ଆପଣ ଦେଖିବେ। ଆଉ ଗୋଟେ ରେସିପି ଆଡ଼୍ କରିଛୁ, ସେଟା ହେଉଛି ଆମର ଦହି ଭେଣ୍ଡି ମସଲା। ତ ଦହି ଭେଣ୍ଡି ପାଇଁକି ଭେଣ୍ଡିକୁ ମୁଁ ଭଲସେ ଧୋଇକିରି ଏମିତି ଶୁଖେଇ ଦେଇଛି, କାହିଁକିନା ସେଥିରେ ପାଣି ରହିବାର ନାହିଁ ବିଲକୁଲ ବି, ଯେଉଁଥିରେ ଆମର ଭଲସେ ହେବନି ଦହି ଭେଣ୍ଡିଟା। ଆଉ ତା ପାଇଁ ବହୁତ ପରିମାଣର ଟମାଟୋ ଦରକାର, ଯେଉଁଥିପାଇଁ ମୁଁ ତିନିଟା ଟମାଟୋ ଏଠି ନେଇଛି। ତ ଏତିକି ଜିନିଷକୁ ରେଡ଼ି କରାହେଇଛି। ବାକି ଯାହା ଯାହା ଲାଗିବ, ଦହି ତ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ ସେଥିରେ, ତ ଦହି ପ୍ୟାକେଟ୍ ଥୁଆ ହେଇଛି। ତ ଏତିକି ସବୁ ଜିନିଷ ରେଡ଼ି କରାହେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଚଟାପଟ ଗୋଟେ ଗୋଟେ। ଦେଖନ୍ତୁ, ଆମେ ଫାର୍ଷ୍ଟ ବନେଇଦେବା ମିଠା ଜିନିଷଟା। କ'ଣ ସବୁବେଳେ ଆଗେ ବନେଇ ଦିଅନ୍ତି, କାହିଁକିନା ବହୁତ ଟାଇମ୍ ଲାଗିବ।
ତ ସେଥିପାଇଁ ମୁଁ ଏଠି 3 ଚାମଚ ନେଇଯାଉଛି ଘିଅ। ଘିଅଟା କେବେ ସ୍ପେସିଫିକ୍ କ୍ୱାଣ୍ଟିଟି ନଥାଏ, ଆପଣ ଯେତିକି ୟୁଜ୍ କରିବାକୁ ଚାହୁଁଛନ୍ତି। ବଟ୍ ମୁଁ 3ଟା ବିଟ୍ ଆଉ ଗୋଟେ ଗାଜର ହିସାବରେ ଘିଅ 3ରୁ 4 ଚାମଚ ଦେଇଛି। ଘିଅ ଆମର ଗରମ ହେଇଗଲାଣି। ଏବେ ଫାର୍ଷ୍ଟ କାଜୁକୁ ପକାଇଦେବା, କାହିଁକି ଜାଣିଛନ୍ତି କାଜୁଟା ଟିକେ ଟାଇମ୍ ଲାଗିବ ଲାଲ ହେବା ପାଇଁ, କିନ୍ତୁ କିସମିସଟା ଟିକେ ପରେ ପକାଇବା। ତ ଇଏ ସବୁ ଭଲସେ ଲାଲ ହେଇକି ଭାଜି ହେଇଯିବ, ତାପରେ ଆମେ ବାହାର କରିଦେବା। କାଜୁ କିସମିସ ଆପଣ ଯେତିକି ଖାଇବାକୁ ଚାହୁଁଥିବେ ସେଇ ହିସାବରେ ନେବେ, ସେମିତି କିଛି ସ୍ପେସିଫିକ୍ କ୍ୱାଣ୍ଟିଟି ନାହିଁ। ମୁଁ ଏଠି 2 2 ଚାମଚ ସବୁଥିରୁ ନେଇଯାଇଛି। ଦେଖନ୍ତୁ, ଏଇଭଳିଆ ସବୁ ଭଲସେ ଆମର ଭାଜି ହେଇଗଲା ପରେ ଆମେ ତାକୁ ବାହାର କରିଦେବା। ଏବେ ଆମେ ତେଜପତ୍ରକୁ ବହୁତ ଛୋଟ ଛୋଟ ଖଣ୍ଡ କରିବେନି, କାହିଁକିନା ଛୁଆଙ୍କ ତଣ୍ଟିରେ ଲାଗିଯାଏ। ତ ସେଥିପାଇଁ ଜଷ୍ଟ ଖାଲି ଟିକେରେ ତେଜପତ୍ର ପକାଇଦେବା ଆଉ 2ଟି ଲବଙ୍ଗ ସେଥିରେ ପକାଇଦେବା। ତାପରେ ଆମେ ଆମର ବିଟ୍ ଗାଜରକୁ ସେଥିରେ ପକେଇକିରି ଭାଜି ନେବା। ଘିଅ ତ ଗରମ ଅଛି ଅଲରେଡ଼ି। ଏବେ ବିଟ୍ ଆଉ ଗାଜର ଦୁଇଟା ଯାକକୁ ଏକା ସାଙ୍ଗରେ ପକାଇଦେବା। ବିଟ୍ଟା ଯଦି ଆପଣ ଖାଲି କରିବେ ନା, ତାର କଲର୍ଟା ବହୁତ ରେଡ୍ ରେଡ୍ ଆସିବ। ତ ଟିକେ ଗାଜର ମିଶାଇଲେ ସେଇଟା ପିଙ୍କିଶ୍ କଲର୍ ଆସିବ, ଯେଉଁଟା ଛୁଆଙ୍କୁ ଦେଖିଲେ ବି ବହୁତ ଭଲ ଲାଗେ। ତ ସେଥିପାଇଁ କି ମୁଁ ସେଥିରେ ମିକ୍ସ କରେ। ଆକୁ ଏମିତି ହିଁ ଘିଅରେ ପୁରା ଭଲସେ ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଏଥିରେ କିଛି ଏବେ ପକେଇବାର ନାହିଁ, ସେ ବାସ୍ ଭାଜି ହେଇ ଚାଲିବ। ତ ଏଇଟା ଫ୍ରାଏ କରିବା ପାଇଁ ଯେହେତୁ ଆମେ ବହୁତ ସାରା ଆଇଟମ୍ ବନାଉଛେ, ତ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଆକୁ ଇଣ୍ଡକ୍ସନକୁ ନେଇ ଆସିଲି। ସେଟା ଏଠି ଫ୍ରାଏ ହେଉଥାଉ, ଆମେ ନେକ୍ସଟ ମଟର ପଲାଉ ବସେଇଦେବା। ଏବେ ଆମେ ଏଥିରେ 2 ଚାମଚ ନେବା ଆମର ଘିଅ। ଆଜି ଯେହେତୁ ଆମର ସୋମବାର ହିସାବରେ ବନୁଛି, ତ ପ୍ରାୟ ରେସିପି ଆମେ ଘିଅରେ ବନଉଛୁ। ସେଥିରେ ମୁଁ ବଡ଼ ଅଳେଇଚ, ଷ୍ଟାର ଫ୍ଲାୱାର, ଡାଲଚିନି, ଛୋଟ ଗୁଜୁରାତି ଆଉ ଆମର ଲବଙ୍ଗ ଏତିକିକୁ ପକେଇ ଦେଉଛି। ସେ ଟିକେ ଫ୍ରାଏ ଆସିଲା ବେଳକୁ କାଜୁ ପକେଇ ଦେଉଛି। ତ ଟିକେ ଆମେ ଫ୍ରାଏ କରିଦେବା, ବେଶୀ ଲାଲ କରିବା ଦରକାର ନାହିଁ। ଏବେ ଗ୍ରୀନ୍ ମଟରକୁ ପକେଇଦେବା। ତ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି, ଗୋଟେ ଗିନା ମୁଁ ଚାଉଳ ନେଇଥିଲି, ସେଇ ଚାଉଳକୁ ମୁଁ ଧୋଇକିରି ପକେଇ ଦେଉଛି ଏଥିରେ। ସେଥିରେ ଆମେ ଅଧ ଚାମଚ ଉପରେ ଟିକେ ଲୁଣ ଦେବା ଆଉ ତାକୁ ଟିକେ ଭାଜି ନେବା। ସବୁବେଳେ ନା ବାସୁମତୀ ଚାଉଳକୁ ଯଦି ଆପଣ ଟିକେ ଭାଜି ନେଉଛନ୍ତି, ତାହେଲେ ବହୁତ ଭଲ ଆପଣଙ୍କ ପଲଉ ବନିବ। ତ ଯେଉଁ ଗିନାରେ ଆମେ ଚାଉଳ ନେଇଥିଲେ, ସେଇଥିରେ ଆମେ 2 ଗିନା ପାଣି ନେବା ଏଥିରେ। ତା ଉପରେ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଗୋଟେ ଚାମଚ ଘିଅ ଟିକେ ବୁଲେଇ ଦେବେ, ଯେଉଁଟା ବହୁତ ଭଲ କିରି ଝୁରା ଝୁରା ବନିବ। ହଁ, କିଛି କିଛି ଲୋକ ସେଥିରେ ଲେମ୍ବୁ ବି ଦିଅନ୍ତି। ଯଦି ଆପଣ ଚାହୁଁଛନ୍ତି, ଲେମ୍ବୁ ଦେଇପାରିବେ। ଏବେ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଦେବି। ଦେଖନ୍ତୁ, ଆମେ ଫାର୍ଷ୍ଟ ଭେଣ୍ଡିର ପ୍ରିପାରେସନଟା କରିଦେବା ଆଉ ତାକୁ ଫ୍ରାଏ କରିଦେବା, କାରଣ ଆମେ ଏବେ ବନାଉଛେ ଦହି ମସଲା ଭେଣ୍ଡି। ତ ଏଠି ଭେଣ୍ଡିକୁ ମୁଁ କ'ଣ କରୁଛି, ଟିକେ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ବେସନ ପକେଇବା। ଏଥିରେ ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଏଥିରେ ପଡ଼ିବ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଦେଖିକିରି କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇବେ ଆଉ ତାକୁ ଭଲସେ ମିକ୍ସ କରିଦେବେ। ଏଥିରେ ଦେଖନ୍ତୁ, ପାଣି ଅଂଶ ବିଲକୁଲ ବି ନାହିଁ। ତ ଆମେ ବାସ୍ ତାକୁ ଏମିତି ହିଁ ମିକ୍ସ କରିବା। ଭେଣ୍ଡିରେ ଆମର ଯେତିକି ମଏଶ୍ଚର ଥାଏ ନା, ସେତିକିରେ ହିଁ ଯାହା ସେ ଆବଜର୍ଭ କରିବ ବେସନ ଆଉ ଅଲଗା ମସଲାକୁ। ବିଲକୁଲ ବି ପାଣି ଦେବେନି, ପାଣି ଦେଲେ ସେ ବିଲକୁଲ ଭଲ ହେବ ନାହିଁ। ତେଲ ଆମର ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ମୁଁ ଏଠି 3ରୁ 4 ଚାମଚ ତେଲ ଦେଇଛି। ଟିକେ ତେଲ ଅଧିକ ଦେବାକୁ ପଡ଼େ, ନହେଲେ ସେ ଭଲସେ ଫ୍ରାଏ ହେଇପାରିବନି। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଯେହେତୁ ଟିକେ ଅଧିକ ଭେଣ୍ଡି ରହିଯାଇଛି, ତ ମୁଁ ସମୟ ତାକୁ ଆଡ଼ଜଷ୍ଟ କରୁଛି। ତ ଏଥିରେ ଆମେ ଅଧିକ ଲୋକ ବୋଲି ଏତେ କରୁଛୁ, ନହେଲେ ଆପଣ 8-10ଟା ଭେଣ୍ଡି ନେଇକି କଲେ କିଛି ଅସୁବିଧା ହେବନି। ଆଉ ଏଇ ଯେଉଁ ମସଲାକୁ ଫୋପାଡ଼ିବେନି, ଏଥିରେ ହିଁ ଆମେ ଦହି ଗୋଳେଇବା। ଏଠି ଦେଖନ୍ତୁ, ଭେଣ୍ଡିଟାକୁ ଏଇଭଳି ଭାବରେ ଫ୍ରାଏ କରିଦେବା। ବେଶୀ ହାଇ ଫ୍ଲେମ୍ ଦେବେନି, ମସଲା ଗୁଡ଼ାକ ଜଳିଯିବ। ସେଥିପାଇଁ ସ୍ଲୋ ଫ୍ଲେମ୍ରେ ହିଁ ମୁଁ ଦେଖନ୍ତୁ ତାକୁ ଫ୍ରାଏ କରିଦେଉଛି। ତ ଇଏ ଫ୍ରାଏ ହେବାକୁ 5ରୁ 10 ମିନିଟ୍ ଲାଗିବ ଆମକୁ ଭଲସେ। ତା ଭିତରେ ଗୋଟିଏ ଘିଅ ଦଉଛନ୍ତି ଏଥିରେ?
ଟିକେ ଘିଅ ଦେଇକି ମୁଁ
ଆଉ ମଇଦା କହୁଥିଲେ ଦେବେ ବୋଲି?
ହଁ, ମଇଦା ତ ଦେବି, ଚକଟା ସରିଲେ ମୁଁ ମଇଦା ଦେବି।
ଆଚ୍ଛା, ହଉ, ଠିକ ଅଛି।
ତାକୁ ଟିକେ ଭଲ ଭାବରେ ଆମେ ଏଇଭଳିଆ ଚକଟିବା ନା ଏମିତି।
ଆଉ ତା ଦେହରେ ଲୁଣ ଦିଆହବନି ବୋଉ?
ଟିକେ ଦେବା ଲୁଣ। ଲୁଣ ନଦେଲେ ତ କୌଣସି ଜିନିଷର ସ୍ୱାଦ ଆସେନି। ଏଥିରେ ଆମେ 2 ଚାମଚ ଦେବା ମଇଦା। ଦେଖନ୍ତୁ, 2 ଚାମଚ ମଇଦା ଦେବା।
ଲୁଣ ପଡ଼ିନି ବୋଉ?
ହଁ, ଟିକେ ଲୁଣ ଦେଇ।
ମଇଦାକୁ ଦେଇକି ତାକୁ ଭଲସେ ଅଧ ଚାମଚ ଦେଇ ଦଉଛି ନା ଆଉ ଟିକେ ଦେବି?
ହଁ, ଟିକେ। ନା।
ଓକେ। ମଇଦାକୁ ଦେଇକି ଏଟାକୁ ଭଲସେ ଚକୁଟି ଦେବେ, ନହେଲେ ଆପଣଙ୍କ ବଲ୍ ପ୍ରପରଲି ଫର୍ମ ହବନି। ତ ଏଥିରେ ଟିକେ ଇନୋ ଦେଇଦେବା?
ହଁ, ଟିକେ।
ପୁରା କମ୍?
ହଁ।
ତ ଆପଣ 1/4 ଟି ସ୍ପୁନ୍ ଧରି ନିଅନ୍ତୁ ଇନୋ।
ହଁ।
ସେତିକି ଦେଇକି ତାକୁ ଟିକେ ଭଲସେ ଆଉ ଦଳିଦେବା।
ତାକୁ ମିଶେଇଦେବା। ଟିକେ ମୁଁ ଘିଅ ହାତ କଲି।
ଏବେ ବଲ୍ ବନେଇବେ ନା ବୋଉ ତାର?
ହୁଁ। ଦେଖନ୍ତୁ, ଏ ଗୋଟେ କାଜୁ ମୁଁ ଆ ଭିତରେ ଦେଇଦେଉଛି।
ଏଇଟା ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ଏ ବଲ୍ ଟିକେ ବଡ଼ ବଡ଼ ହୁଏ ନା ବୋଉ?
ହୁଁ, ବଡ଼ ନହେଲେ ଷ୍ଟଫିଂ ଦିଆଗଲା ନା, ବଡ଼ ନଦେଲେ କେମିତି ହେବ?
ନର୍ମାଲ, ହଁ। ଏଇଭଳି।
ଏଇଭଳିଆ ସବୁ ବଲ୍ କରିନେବେ। କପ୍ରେ ଗୋଟେ କପ୍ ଛେନା ନେଲେ ଭଲ ଭାବରେ 2 ଚାମଚ ଦେବେ ମଇଦା।
ମଇଦା।
ଆଉ 2 କପ୍ ଯେହେତୁ ଆମେ ନେଇଛୁ, ଆମେ 4 ଚାମଚ ଦେଇଛୁ।
2 କପ୍ ସେଥିପାଇଁ 4 ଚାମଚ ସେଥିରେ ମଇଦା ଦେଇଛୁ। ଆଉ ତା ମଝିରେ କାଜୁ ଦେଇ ଦେଇକି ବଲ୍ ବନେଇବେ। ତ ଦେଖନ୍ତୁ ବୋଉ କୋଉ ଭଳିଆ ଭାବରେ ବନଉଛନ୍ତି ତାର ବଲ୍ଟା।
ମଣ୍ଡାର ସେ ଭାଗ ନେଇଯିବା। ତାପରେ ଏଇଭଳିଆ କରିଦେବା।
ମାଡ଼ିକିରି ଟିକେ ଭଲସେ ବଲ୍ ବନେଇଦେବେ ନାଇଁ କି? ଏଇଟା ବୋଉ ବେଶୀ ଗରମ ତେଲରେ ଛଣା ହବନି ନା?
ନା।
ମିଡିୟମ ଫ୍ଲେମରେ ଆପଣ ଛାଣିବେ, ବିଲକୁଲ ବହୁତ ଗରମ ତେଲରେ ଛାଣିବେନି।
ଛାଡ଼ିଲେ ପୋଡ଼ିଯିବ।
ଖାଲି ପୋଡ଼ିଯିବ ଆଉ ଭଲସେ ହବ ବି ନାହିଁ ସେ। ଭେଣ୍ଡି ପୁରା 70% ହେଇଗଲା ବେଳକୁ ଆମେ କ'ଣ କରିବା, ଟମାଟୋ ମୁଁ ଦୁଇ ତିନିଟା ନେଇଛି ଛୋଟ ଛୋଟ ସାଇଜ୍ର ଟମାଟୋ, ତାକୁ ଏଇଭଳିଆ ବଡ଼ ବଡ଼ ଖଣ୍ଡ କରି କାଟିଛି। ତାକୁ ଏ ମସଲା ଯେଉଁ ଆମର ଭେଣ୍ଡି ଗୋଳେଇଲା ପରେ ବଳି ଯାଇଥିଲା ନା, ସେଇ ମସଲାରେ ଟିକେ ମିଶାଇ ଦେବା, କାହିଁକିନା ସେଇଟା ନହେଲେ ଆମକୁ ଫିକା ଫିକା ଲାଗିବ। ତ ମସଲାରେ ମିଶାଇକିରି ଆ ଦେହରେ ଦେଇଦେବା ଆଉ ଆକୁ ସେଇ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟର ପୁରା ମେଞ୍ଚା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଏଇଭଳିଆ ଥିବ ଆମେ ବାହାର କରିଦେବା, କାରଣ ଆମ ଭେଣ୍ଡି ପୁରା ପରଫେକ୍ଟଲି 90% ପର୍ଯ୍ୟନ୍ତ ସିଝି ସାରିଛି। ତ ମୁଁ ଆକୁ ବାହାର କରିଦେଉଛି ପ୍ଲେଟ୍କୁ। ଆମେ ଟିକେ ତେଲ ଦେଇଦେବା, ଯେତିକି ଅଛି ଠିକ୍ ଅଛି, ବଟ୍ ଆଉ ଟିକେ ଦେଇଦେବା, କାରଣ ଦହିଟା ଆମର ମସଲା ବନିବ। ତ ତେଲ ତାତିବା ଭିତରେ ନା ଚାଲନ୍ତୁ ଦହି ମସଲାଟା ରେଡ଼ି କରିଦେବା। ମୁଁ ଦେଉଛି ଜିରା ପାଉଡ଼ର ଏଥିରେ ଅଧ ଚାମଚ। ଏଠି ମୁଁ ନେଇଛି ଦହି। ଦହି ଆପଣ ଯେତିକି ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ଯଦି 15-20ଟା ଭେଣ୍ଡି ନେଇଛନ୍ତି ତ ତା ପାଇଁ ଅଧା ପ୍ୟାକେଟ୍ ଦହି ନେବେ, କାରଣ ଦହିର ହିଁ ଥିକ୍ ବେସ୍ଟା ଏଥିରେ ବନେ। ଆଉ ତା ସହିତ ସେଥିରେ ପକାଉଛି ଧନିଆ ପାଉଡ଼ର। ଯେହେତୁ ଆମର ବିନା ପିଆଜ ରସୁଣ ଜିନିଷ, ସେଥିରେ ଧନିଆ ଆଉ ଜିରାର ଡିମାଣ୍ଡ ଟିକେ ଅଧିକ ଥାଏ, ତ ଧନିଆ ପାଉଡ଼ର ଗୋଟେ ଚାମଚ। ତା ସହିତ ଲଙ୍କା ଗୁଣ୍ଡ ଏଠି ଡିପେଣ୍ଡ କରେ ଆପଣ କେତିକି ଦେବାକୁ ଚାହୁଁଛନ୍ତି, ମୁଁ ଏଠି ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ନେଲି। ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ, ତ ମୁଁ ଏଠି ଗୋଟେ ଚାମଚ ଲୁଣ ନେଲି, ଅଧା ଚାମଚ ନେଲି ହଳଦୀ ଗୁଣ୍ଡ। ତାପରେ ଆମେ ସେଥିରେ ଗୋଳେଇବା ବେସନ। ବେସନ ମୁଁ ଏଠି ଗୋଟେ ଚାମଚ ବେସନ ନେଉଛି।
ନର୍ମାଲ ବେସନ ଯେମିତି ଭଜା ହେବା ଦରକାର ନାହିଁ ଏଥିରେ। ଆଉ ସେଥିରେ ପକେଇବା କସୁରୀ ମେଥି। କସୁରୀ ମେଥି ଟିକେ ପକେଇକିରି ତାକୁ ଆମେ କ'ଣ କରିବା ନା ଭଲସେ ଗୋଳେଇ ନେବା। ଭଲସେ ମିକ୍ସଚରକୁ ମିକ୍ସ କରିଦେବା। ଆଉ ଏଥିରେ ପାଣି ଦେବେନି, ଫାର୍ଷ୍ଟ ପାଣି ଦେବା ଦରକାର ନାହିଁ। ପରେ ଯଦି ଦରକାର ପଡ଼ିବ ଆପଣ ଗ୍ରେଭି କରିବା ପାଇଁ ଆଉ ପାଣି ଦେବେ। ଟିକେ ଆମେ ସୋରିଷ ଏଥିରେ ପକେଇଦେବା, କାହିଁକିନା ଆମର ତ ଅଫୁଟା ରନ୍ଧା ହୁଏନି, ତ ସେଥିପାଇଁ ମୁଁ ସୋରିଷ ପକାଉଛି, ଆପଣ ସ୍କିପ୍ କରିପାରିବେ। ତ ଏବେ ଏଇ ଦହିର ବେସ୍ଟାକୁ ଦେଇଦେବା ସେଥିରେ।
ଗୋଳା।
ଆଉ ଦହି ଦେଲା ମାନେ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ଆମକୁ ଗୋଳେଇବାର ଅଛି। ଯଦି ଟିକେ ବି ଡେରି କରିବା, ଫାଟିବା ଷ୍ଟାର୍ଟ କରିବ। ତ ସେଥିପାଇଁ କି ସାଙ୍ଗେ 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 ତାକୁ ଗୋଳେଇ ଚାଲିବେ।
ଦେଖନ୍ତୁ, ଆମେ ଏଠି ନଡ଼ିଆ ନେଇଛୁ, ଅଧା ଗିନା ନଡ଼ିଆ ନେଇଛୁ, ଛୋଟ ଗିନାରେ ଅଧା ଗିନା ନଡ଼ିଆ ନେଇଛୁ। ଆଉ ପନିର।
ଏଇଟା ଗୋଟେ ନୂଆ ପ୍ରକାର ଗ୍ରେଭି ଆପଣ ଆଜି ଦେଖିବାକୁ ପାଇବେ। ଦେଖନ୍ତୁ, ପନିରଟା ନା ସବୁବେଳେ ସମସ୍ତେ ତରକାରୀ କରିବାରେ ୟୁଜ୍ କରନ୍ତି। ଥରେ କ୍ଷୀର ଆଉ ପନିରର କମ୍ବିନେସନ୍ ଆପଣ ଟ୍ରାଏ କରି ଦେଖନ୍ତୁ, ମସଲାରେ କେତେ ସୁନ୍ଦର ଟେଷ୍ଟି ଲାଗିବ।
ଗୋଟେ ଅଳେଇଚ। ଗୋଟେ ଅଳେଇଚ ଦେଉଛି ଆଉ ଗୋଲମରିଚ 10ଟା ଖଣ୍ଡେ ଗୋଲମରିଚ ଦେଇଛି। ତାପରେ ଆମେ ୟାକୁ କ୍ଷୀର ଦେଇକି ଗ୍ରାଇଣ୍ଡିଙ୍ଗ କରିବା।
ପାଣି ଦେଇପାରିବେ, କିନ୍ତୁ କ୍ଷୀରର ଟେଷ୍ଟଟା ଟିକେ ଯାହା ବି
ନା, ଆମେ କ୍ଷୀର, ଆମେ ତ କ୍ଷୀର ଦେଇ କରୁଛୁ, କ୍ଷୀର କଥା କହିବା ଆଉ ପାଣି କଥା କାହିଁ କହିବା?
ହଉ, ଠିକ୍ ଅଛି।
ଆମେ ତ କ୍ଷୀର ଦେଇକି କରୁଛୁ ନା। ଚିକଣ କରିକି ବାଟି ଦେଇଛି, ପୁରା ପ୍ଲେନ୍ ହେଇଛି।
ଆଉ ଏ ମସଲାରେ ୟୁଜ୍ ହେବ ଟମାଟୋ, ଯେଉଁଟା ଛୋଟ ଛୋଟ ପିସେସ୍ କରି ମୁଁ କାଟି ଦେଉଛି। ତ ବୋଉଙ୍କର ସେପଟେ ତେଲ ଗରମ ହେଇଗଲାଣି, ତ ଏ ସବୁ ମସଲା ଯିବ ସେଠିକି। ତାତିଗଲାଣି ବୋଉ, ଆପଣଙ୍କୁ ଦରକାର ଜିରା ନାଇଁ କି?
ଜିରା। ଅଧା ଚାମଚ ଦେବି ଜିରା। ଜିରା ଫୁଟିଗଲାଣି, ମୁଁ ଏବେ ଅଦା ପକେଇ ଦେଇଛି।
ଟିକେ ନାକୁରୁ କସୁରୀ ମେଥି ଏଥିରେ ଦିଆହେଇଯିବ।
କସୁରୀ ମେଥି ଟିକେ। ହଁ। ତାପରେ ମୁଁ ଟମାଟୋ ଦେଇଦେଉଛି। ଏବେ ଆମର ଟମାଟୋ ହେଇଗଲା ପୁରା। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା।
ବୋଉ, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ରହିଲା।
ଗୋଳେଇକି ଟିକେ ପାଣି ଦେଇଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଉଛି ମୁଁ, ଗୋଟେ ଚାମଚ ଜିରା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ। ଏବେ ଆମେ ଆକୁ ଗୋଳେଇବା। ହଳଦୀ ଗୁଣ୍ଡ ଟିକେ ଦେବା। ଗୋଟେ ଚାମଚ ଲୁଣ ଦେବା ଏଥିରେ। ତ ଆମେ କମ୍ ତେଲ ଦେଇଛୁ, ହାତ ସବୁବେଳେ ଚାଲିଥିବ ଏଇଭଳିଆ, ନହେଲେ ପୋଡ଼ିଯିବ।
ନହେଲେ ପୋଡ଼ିଯିବ।
ତାପରେ ଆମେ ପାଣି ଟିକେ ଦେଇଦେବା। ଦେବା। ଆମେ ବଲ୍କୁ ସବୁ ପକେଇଦେବା ଏବେ। ଛେନାର ବଲ୍କୁ ସବୁ ଏଥିରେ ପକେଇଦେବା। ସେଠି ଫୁଟିଯାଉ ଭଲ ଭାବରେ। ଆମେ ଟିକେ ଘୋଡ଼େଇ ଦେଇଥିବା ଆଉ ଟିକେ ସ୍ଲୋ କରିଦେବା ଫ୍ଲେମ୍କୁ। ଧନିଆ ପତ୍ର ଆମେ ଏଠି ପକେଇଦେବା।
ଆଉ ଟିକେ ଘିଅ ଦେବେ କହୁଥିଲେ।
ଦେ, ଟିକେ ଘିଅ ଦେବା।
ସବୁବେଳେ ବୋଉ ଯୋଉଟା ବିନା ପିଆଜ ରସୁଣ ତରକାରୀ କି ମସଲା ତରକାରୀ ଥିଲେ
ଟିକେ ଗାଈ ଘିଅ ଦେଲେ ଭଲ ଟେଷ୍ଟ ଆସେ। ଏବେ ଆମେ ୟାକୁ ବନ୍ଦ କରିଦେବା। ହେଇଗଲାଣି। ଇଏ ବଲ୍ ବି ପାଣି ପିଇ ଖାଇଯିବ ଯେତିକି ପାଣି ଅଛି। ଏବେ ଆମେ ବନ୍ଦ କରିଦେବା।
ତ ଏପଟରେ ଆସିଯାଆନ୍ତୁ, ଏଠି ଦେଖେଇ ଦଉଛି। ଦେଖନ୍ତୁ, ଆମ ଦହି ମସଲାଟା କେତେ ଥିକ୍ ହେଇସାରିଛି, ପୁରା ମାନେ ଯେମିତି ଥିକ୍ ପେଷ୍ଟ ଭଳିଆ ହେଇସାରିଲାଣି। ଏବେ ଟିକେ ସେଥିରେ ଗରମ ପାଣି ଦେବା, ବେଶୀ ଦେବାନି, କାରଣ ଆମକୁ ପାଣିଆକୁ କରିବାର ନାହିଁ। ଜଷ୍ଟ ଟିକେ ଗରମ ପାଣି ଦେବା, ଯେଉଁଟା ଜୁକଜୁକିଆ ଭଳିଆ ହେବ। ସେଥିପାଇଁ ମୁଁ ମସଲା ଦହିରେ ପୂର୍ବରୁ ପାଣି ଦିଏନି, ପରେ ପାଣି ଦେଇକିରି ତାକୁ ଜୁକଜୁକିଆ ଭଳିଆ କରେ। ତ ଏତିକି ଆମର ଏନଫ୍। ବହୁତ ବଢ଼ିଆ ସେ ମସଲା କଷି ହେଇସାରିଛି। ତ ଏବେ ପକେଇଦେବା ଆମ ଭେଣ୍ଡି ଆଉ ଟମାଟୋ, ଯେଉଁଟା ଆମେ ରେଡ଼ି କରିକି ରଖିଛେ, ଆଉ ତାକୁ ଟିକେ ଗୋଳେଇ ଗାଳେଇ ଦେଇ ଫୁଟେଇ ଦେବା। ଦେଖନ୍ତୁ, ଏଇଟା ଏଇ ଟାଇପ୍ର ତା ସହିତ ମିଶିକିରି ଅଛି। ଆ ଉପରେ ଆମେ ଗୋଟେ ବଢ଼ିଆ ତଡ଼କା ଦେବା, ଯେଉଁଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମେ ନେଲେ ଟିକେ ତେଲ, ଯେଉଁଟା ଆମେ ତଡ଼କା କରୁଛେ, ତ ସେଥିପାଇଁ କି ତେଲ ଟିକେ ନେଲି। ତା ଦେହରେ ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଆଉ ସୋରିଷ, ଜିରା ଅଳ୍ପ ଟିକେ ପକେଇବା। ସେଥିରେ ପକେଇବା ଅଳ୍ପ କାଜୁ। ତ ଏଇଟା କାଜୁଟା ଅପସନାଲ, ଆପଣ ଯଦି ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ଆପଣ ସ୍କିପ୍ କରିପାରିବେ, ବଟ୍ ପକେଇଲେ ବହୁତ ବଢ଼ିଆ ଲାଗିବ। ତ ତା ସହିତ ସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆମ ସେପଟେ କାଜୁ ବି ଫ୍ରାଏ ହେଇଗଲା, ତା ସାଙ୍ଗରେ ଜିରା, ସୋରିଷ ସବୁ ଫୁଟିଗଲାଣି। ବନ୍ଦ କରିଦେବା। ଲାଷ୍ଟ ପକେଇବା ଆମ କଡ଼ିପତ୍ର ଆଉ ତା ଉପରେ ଟିକେ ଆମର ଲଙ୍କା ଗୁଣ୍ଡ। ଏତିକି ପକେଇକି ଛୁଙ୍କଟା ଏବେ ଢଳାଯିବ। ଏଇଟାକୁ ଏବେ ବନ୍ଦ କରିଦେବା ଆଉ ଛୁଙ୍କଟାକୁ ତା ଉପରେ ଢାଳିଦେବା। ଢାଳିକିରି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଓପନ୍ କରି ମୁଁ ଆପଣଙ୍କୁ ଦେଖାଉଛି ତାର ଲୁକ୍।
ବହୁତ ବଢ଼ିଆ।
ବହୁତ ହି ଟେଷ୍ଟି ବନେ ଆଉ ବହୁତ ସୁନ୍ଦର ଲାଗେ। ତ ଏଇଟା ବି ରେଡି ହେଇଗଲା। ତ ଆ ସହିତ ଆମର ପ୍ରାୟ ରେସିପି ସରିଗଲାଣି ଏବେ।
ମୋ ବୋହୂ ଏତେ ସୁନ୍ଦର ରାନ୍ଧିଲାଣି ଯେ ମୋତେ ଦେଖି ଖୁସି ଲାଗୁଛି।
ହଉ, ଆପଣ ଝୁଡ଼ଙ୍ଗ ପାଇଁ ଗୋଳାଗୋଳି କରିଦିଅନ୍ତୁ, ମୁଁ ମିଠାଟା ଶେଷ କରିଦଉଛି ଯାହା ବି ଆଉ ରହିଛି ବାକି।
ଠିକ ଅଛି। ଦେଖନ୍ତୁ, ଝୁଡ଼ଙ୍ଗ ବଡ଼ ବଡ଼ କରି କଟା ହେଇଛି। ଏଟା କ୍ରିସ୍ପି ଝୁଡ଼ଙ୍ଗ ହେବ। ଆମେ ଏଥିରେ ଦେବା 2 ଚାମଚ ଦେବା ବେସନ, ଏଇଭଳିଆ 2 ଚାମଚ ଦେବା, 2 ଚାମଚ ଏଇଭଳିଆ 2 ଚାମଚ ଦେବା କର୍ଣ୍ଣଫ୍ଲୋର୍। ଆମେ 1 ଚାମଚ ହଳଦୀ ଦେବା, 1 ଚାମଚ ଲୁଣ ଦେବା। ଏଥିରେ ଆମେ ଟିକେ ଜିରା ଦେବା।
ଆଉ ଟିକେ ମୁଁ ରାଶି ଦେଇଦେବି?
ହଁ, ରାଶି ଟିକେ ଦେ।
ରାଶି 1 ଚାମଚ ଦଉଛି।
1 ଚାମଚ। ଦେଖନ୍ତୁ ଆମର
ଝୁଡ଼ଙ୍ଗରେ ତ ପାଣି ବାହାରିବନି, ତେଣୁକରି ପାଣିଟା ପକେଇ
ପାଣି ଟିକେ ଦେବାକୁ ହବ। ଦେଖନ୍ତୁ, ଆମେ ଏତିକି ପାଣି ଦେବା।
ଟିକେ ଟିକେ ପାଣି ଦେଇକି ସବୁବେଳେ ଗୋଳେଇବାଟା ବେଟର।
ଟିକେ ପାଣି ମୁଁ ଦେଇଛି। ଆମର ଗୋଳା ହେଇଗଲା।
ହଁ, ଏବେ ମୁଁ ତେଲ ବସେଇ ଦେଇଛି, ତ ଆମେ ଛାଣିବା। ଏଇଟା ମୁଁ ଆଗରୁ ଆକ୍ଚୁଆଲି ଭାଜି ଦିଏ, କାହିଁକି ନା ବହୁତ ଭଲସେ ଭାଜି ହେଲେ ହିଁ ଟେଷ୍ଟି ଲାଗେ। ଯଦି ଆପଣଙ୍କର ସେଇଟା ସେମିତି ଅଧା ଅଧା କଞ୍ଚା ଥିବ, ଆପଣ ଚିନି ବିନି ଦେଇ ଦେଉଛନ୍ତି ନା, ତ ଭଲ ଲାଗିବନି। ତ ସେଥିପାଇଁ ମୁଁ ତାକୁ ବହୁତ ବଢ଼ିଆ ସେ ଫ୍ରାଏ କରିଦେଇଥିଲି। ଏବେ ସେଥିରେ ଦେବା ଚିନି। ତ ମୁଁ ଏତିକି କ୍ୱାଣ୍ଟିଟି ଚିନି ୟୁଜ୍ କରୁଛି। ଦେଖନ୍ତୁ, ମିଠାଟା ସବୁବେଳେ ନିଜ ଚଏସ୍ ହିସାବରେ, ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ହାଫ୍ କପ୍ ବରାବର ମୁଁ ଚିନି ଦେଉଛି। ଆଉ ମୋର ଯେହେତୁ ଏଇଟା ବହୁତ ବଢ଼ିଆ ସେ ସିଝି ସାରିଛି, ତ ବାସ୍ ଆକୁ ଖାଲି ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। କି କଲର୍ ବିଟ୍ ରୁଟ୍ର ଚିନି ଦେଲା ପରେ ଆସେ ନା, ମାନେ ଯାହା କହନ୍ତି, ଦେଖିଲେ ଲୋଭ ଲାଗିବ।
ବଢ଼ିଆ। ସେଥର ତ କରିଥିଲୁ, ଏତେ ସ୍ୱାଦ ଲାଗୁଥିଲା ଯେ କହିଲେ
ଆଉ ଛୁଆମାନେ ଯଦି ନ ଖାଉଥିବେ ନା, ତ ବି ମାଗି ମାଗିକି ସେମାନେ।
ମାନେ ଖାଇବା ଷ୍ଟାର୍ଟ କରିବେ। ହଁ, ତ ଏବେ ଦେଇଦେବା ସେଥିରେ ନଡ଼ିଆ କୋରା। ମୁଁ ଗୋଟେ କପ୍ ବରାବର ନଡ଼ିଆ କୋରା ଦଉଛି ଆଉ ମିଲ୍କ ମେଡ୍। ତ ମିଲ୍କ ମେଡ୍ ମୁଁ ଖୁବ୍ କମ୍ ୟୁଜ୍ କରୁଛି ଏଥିରେ। ଏଥିରେ ମୁଁ କ୍ଷୀରଟା ଦେଇକିରି ମିଲ୍କ ମେଡ୍ଟାକୁ ମିଶାଇ ଦେବି ଆଉ ଟିକେ। ହଁ ବୋଉ, କାଜୁଟା ପକେଇ ଦିଅନ୍ତୁ, କାଜୁ କିସମିସ୍ ପକେଇ ଦିଅନ୍ତୁ। ମୁଁ କ୍ଷୀର ଆଣିକି ଦେଉଛି ଏଥିରେ। ସେଇ ମିଲ୍କ ମେଡ୍ ଡବାରେ ପୂରେଇକିରି କ୍ଷୀର ଦେଇଦେବି। ଦେଖନ୍ତୁ, ମୁଁ ଏ ମିଲ୍କ ମେଡ୍ ଡବା ଯେତେବେଳେ ଲାଷ୍ଟ ହେଇ ଆସେ ନା, ତ ମୁଁ ସବୁବେଳେ ତା ଦେହରେ କ୍ଷୀର ପୂରେଇକି ଧୋଇକି ବାହାର କରିଦିଏ, କାରଣ ମୁଁ ତା ଦେହରେ ହାତ ପୁରାଏ ନା। ମୋର ଥରେ ବହୁତ ସିଭିୟରଲି ମୋର ବହୁତ ସିଭିୟରଲି କଟିଥିଲା ଏଥିରେ।
ପୁରେଇବେନି ବି କେହି, କଟିଯିବ।
ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି ମିଲ୍କ ଟିକେ ପୂରେଇକିରି, କାରଣ ଆମକୁ ଫୋପାଡ଼ି ଦେବାକୁ ଇଚ୍ଛା ହୁଏ ନା ସେଟା। ମିଲ୍କ ପକେଇକିରି ମୁଁ ଢାଳିଦେଲି ଏଥିରେ। ତ ମୁଁ ଏଇଟା ହାଫ୍ କପ୍ ଦେଲି ମିଲ୍କ। ଏବେ ବାସ୍ ଏଇଟା ଗାଢ଼ା ହେଲା ପର୍ଯ୍ୟନ୍ତ ଆମେ ତାକୁ ତା ସହିତ କଷି ନେବା। ଆଉ ଯେତେବେଳେ ଟିକେ ଗାଢ଼ା ହେଇଯିବ, ଆମେ ଇଲାଇଚି ପାଉଡ଼ର ଦେଇକି ତାପରେ ତାକୁ ବାହାର କରିନେବା। ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା କି ହାଇ ଫ୍ଲେମ୍ରେ?
ହାଇ ଫ୍ଲେମ୍ରେ।
ହଁ, ଏଇ ଝୁଡ଼ଙ୍ଗ ଚିପ୍ସଟା ଆପଣ ଫାର୍ଷ୍ଟ ଟାଇମ୍ ଶୁଣିଥିବେ କୋଉଠୁ। ବୋଉଙ୍କର ନୂଆ ନୂଆ ଆବିଷ୍କାର ସବୁ ବାହାରୁଛି।
ଆମେ ଚିପ୍ସ ଯଦି ମିଡ଼ିୟମରେ କିମ୍ବା ଲୋରେ ଛାଣିବା, ସେ ତେଲ ପିଇଯିବ ଆଉ କ୍ରିସ୍ପି ବି ହେବନି।
ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଯଦି ଆପଣ ଗାଜର ନ ଦେଇଥାନ୍ତେ ନା, ତ କେବେ ବି ଏ କଲର୍ ଆସିବନି। ସେଇଟା ପୁରା ଡାର୍କ ପିଙ୍କ ଆସିବ, ଯେଉଁଟା ଭଲ ଲାଗେନି। ତ ସେଥିପାଇଁ ଗାଜର ଟିକେ ଦେଲେ ବହୁତ ବଢ଼ିଆ କଲର୍ ଆସିବ। ଏବେ ଆମେ ଏଥିରେ ଦେଖନ୍ତୁ, ଇଲାଇଚି ପାଉଡ଼ର ଅପସନାଲ୍, ଆପଣ ଚାହିଁଲେ ଇଲାଇଚି ପାଉଡ଼ର ଡାଇରେକ୍ଟଲି ଦେଇପାରିବେ। ମୁଁ କିନ୍ତୁ କ'ଣ କରେ, ଗୋଟେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ମିକ୍ସ ବନେଇଥାଏ, ଯେଉଁଟା ମୁଁ ସବୁବେଳେ ଆପଣଙ୍କୁ ଆଗରୁ ବି ଦେଖେଇଛି ଭିଡ଼ିଓରେ। ମୁଁ ସବୁ ହଲୱା ହଉ କି ସବୁଥିରେ ଏଇଟା ୟୁଜ୍ କରେ, କାହିଁକି ନା ଏଇଟା ମୋତେ ଇଜି ହୁଏ। ସବୁ ଇଲାଇଚି ଆଉ ତା ସହିତ ବାଦାମ, ପିସ୍ତା ଆଉ କାଜୁ ଏସବୁକୁ ପକେଇକି ଗୋଟେ ପାଉଡ଼ର ବନେଇକି ରଖିଦେଇଥାଏ, ଯେଉଁଟା ମୁଁ ୟୁଜ୍ କରେ। ଯେକୌଣସି ହଲୱା ରେସିପି ହଉ, ସେଥିରେ ସବୁ ୟୁଜ୍ କଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଥିରୁ 2 ଚାମଚ ଦେଇଦେଉଛି, କାରଣ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଲା ଆଉ ତା ସହିତ ଇଲାଇଚି ବି ପଡ଼ିଲା, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆମେ ଖଣ୍ଡ କାଜୁ କିସମିସ୍ ତ ପକେଇଛେ ଅଲରେଡ଼ି, ତ ଏଥିରୁ ମୁଁ 3 ଚାମଚ ପକେଇଦେଲି। ବହୁତ ଟେଷ୍ଟ ଲାଗିବ। ଏଥିରେ ଚିନି ଦେଇକି ଗ୍ରାଇଣ୍ଡ କରିବେ ଯେବେ ବି ବନେଇବେ। ମୁଁ କେବେ ଆପଣଙ୍କ ପାଇଁ ସେ ରେସିପିଟା ବି ଅପଲୋଡ଼ କରିବି, କିନ୍ତୁ ଆଜି ଭିଡ଼ିଓ ତ ବହୁତ ଲମ୍ବା ହେଇସାରିଲାଣି, ତ ସେଥିପାଇଁ ଆଜି ଆଉ ଅପଲୋଡ଼ କରିପାରିବିନି। ଆଉ କେବେ ବନେଇବା, ସେ ଡ୍ରାଏ ଫ୍ରୁଟ୍ ମିକ୍ସ ପାଉଡ଼ର କେମିତି ବନେଇବେ ସେଇଟା ଆପଣଙ୍କୁ ଦେଖେଇଦେବି। ତ ଆପଣଙ୍କର ଏମିତି ଝୁରା ଝୁରା ହେଇକି ହିଁ ରହିବ। ତ ୟା ସହିତ ଆମର କମ୍ପ୍ଲିଟ୍ ହେଇଗଲା ମିଠା ରେସିପିଟା ବି। ତ ଏବେ ବନ୍ଦ କରିଦେବା। ଆଉ ସେପଟେ ଝୁଡ଼ଙ୍ଗ ବି ଭଲସେ ଫ୍ରାଏ ହେଇଗଲାଣି। ଝୁଡ଼ଙ୍ଗ ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗେ, କାହିଁକି ନା ଜଲ୍ଦି ଜଲ୍ଦି ସେଟା ହେଇପାରେ ନା। ହଁ, ସେଟା ସିଝିଲେ ଭଲସେ ଯାଇକି ବାହାର କରିବେ।
ଦେଖନ୍ତୁ, ଆମର କେତେ କ୍ରିସ୍ପି ହେଇଛି। ସାଉଣ୍ଡ ହେଉଛି କେମିତି ଶୁଣୁଛନ୍ତି ତ?
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସବୁ ଆଇଟମ୍। ଗୋଟେ କ୍ଲୋଜ୍ ଲୁକ୍ ନେଇଯାଆନ୍ତୁ ସବୁ ଆଇଟମ୍ର, ତାପରେ ଆପଣଙ୍କୁ ମୁଁ ଥାଳି ବାଢ଼ିକି ଦେଖେଇବି। ଦେଖନ୍ତୁ, ଭଜା ହଉ କି ତରକାରୀ ହଉ, ସବୁବେଳେ ଏଇଭଳି ଭାବରେ ଘୋଡ଼େଇକି ଯଦି ରଖିବେ ନା, କୌଣସି ଜିନିଷ ସିଝା ଗନ୍ଧ ହେବନି। ତ ଫାର୍ଷ୍ଟ ଷ୍ଟାର୍ଟ କରୁଛି ଆମର ଡାଲମା, ଯେଉଁଟା ଆପଣମାନଙ୍କୁ ଦେଖାଇ ହେଇନଥିଲା, କାହିଁକିନା ସବୁବେଳେ ତ ଡାଲମା ଫୁଟା ହେଉଛି, ତ କ'ଣ ଦେଖେଇବୁ? ତ ଡାଲମା ବନିଛି।
ସେଟା ଘିଅ ଫୁଟା ହେଇଛି।
ତା ସହିତ ମଟର ପଲାଉ ବନିଛି। ଦେଖନ୍ତୁ, ଆଜି କେତେ ବଢ଼ିଆ ଝୁରା ଝୁରା ହେଇକିରି ଆମର ମଟର ପଲାଉଟା ବନିଛି। ତ ୟାକୁ ଆମେ ସର୍ଭ କରିବା। ତା ସହିତ ବନିଛି ଆମର ଛେନା ବଲ୍ ତରକାରୀ, ଯେଉଁଟା ଗୋଟେ ନୂଆ ଉପାୟରେ ଆଜି ପୁରା ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ତା ସହିତ ଆମର ବନିଛି ଏଠି ବିଟ୍ ଆଉ ଗାଜର ହଲୱା, ଯେଉଁଟା ବହୁତ ୟମି ଆଉ ବହୁତ ଟେଷ୍ଟି। ତ ତା ସହିତ ଏଠି ବନିଛି ଭେଣ୍ଡି ଦହି ମସଲା। ତ ସେ ରେସିପି ତ ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ କମ୍ପ୍ଲିଟଲି ନୂଆ ରେସିପି, ଯେଉଁଟା ବୋଉ ହିଁ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ବନେଇଛନ୍ତି। ଆଉ ଏତେ କ୍ରିସ୍ପି, ଆପଣ ବିଲିଭ୍ ବି କରିପାରିବେନି, ମାନେ ବଢ଼ିଆ।
ଠକ୍ ଠକ୍ ଶୁଭୁଛି।
ବଢ଼ିଆ ପୁରା। ଦେଖନ୍ତୁ, ଏତେ ସୁନ୍ଦର କ୍ରିସ୍ପି ବନିଛି ଏ ଝୁଡ଼ଙ୍ଗ। ଝୁଡ଼ଙ୍ଗର ଚିପ୍ସ ବନେଇଛନ୍ତି ଆଉ ବହୁତ ଟେଷ୍ଟି ଅଛି। ଆମେ ସମସ୍ତେ ଟ୍ରାଏ କରିସାରିଲୁଣି ଆଗେ। ତ ୟା ସହିତ ଆମର କମ୍ପ୍ଲିଟ୍ ଆଜି ରେସିପି ପ୍ଲାନ୍ ହେଇସାରିଛି। ଆଶା ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଗୋଟେ ଥାଳିର କ୍ଲୋଜ୍ ଲୁକ୍ ବି ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ।
ଦେଖି ନିଅନ୍ତୁ, ଆଜିର ଥାଳିର କ୍ଲୋଜ୍ ଲୁକ୍ଟା ନେଇଦିଅନ୍ତୁ। ଟେଷ୍ଟ ତ ଆପଣମାନଙ୍କୁ ଦେଇପାରିବିନି, ଯେଉଁଥିପାଇଁ ମୁଁ ବହୁତ ରିଗ୍ରେଟ୍ କରୁଛି। କିନ୍ତୁ ଆପଣ ଯଦି ଏ ଥାଳିଟାକୁ ବନେଇବେ ନା, ସତରେ ଗେଷ୍ଟ ବି ଆସିଥିଲେ ନା ଘରେ ଖୁସି ହେଇକି ଯିବେ। ଆଉ ଏତେ ଟେଷ୍ଟି, ଏତେ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଦେଖନ୍ତୁ, ଆମର ଛେନା ବଲ୍ ତରକାରୀ, ତା ସହିତ ଭେଣ୍ଡି ଦହି ଭେଣ୍ଡି ମସଲା, ଡାଲମା, ମଟର ପଲାଉ, ଆଉ ଏଠି ହେଇଛି ବିଟରୁଟ୍ର ଗୋଟେ ହଲୱା ଆଉ ବିଟରୁଟ୍ ଗାଜର ହଲୱା ଆଉ ଝୁଡ଼ଙ୍ଗ ଚିପ୍ସ।
ବିଟରୁଟ୍ ଗାଜର।
ବହୁତ ହି ୟମି, ବହୁତ ହି ଟେଷ୍ଟି ଥାଳି। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ନିଶ୍ଚୟ ଆପଣଙ୍କର ପ୍ୟାର ଭରା କମେଣ୍ଟସ୍ ଲେଖିକି ଜଣେଇବେ, ଆମକୁ ପଢ଼ିବାକୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯାଉ ଯାଉ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ କ୍ଲିକ୍ କରିନେବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆସିବୁ ଆହୁରି ସୁନ୍ଦର ସୁନ୍ଦର ଥାଳି ନେଇକି ଆପଣମାନଙ୍କ ପାଖକୁ। ରହୁଛୁ, ନମସ୍କାର।